ବନ୍ଧୁମାନେ, ବେଳେବେଳେ ସାମାନ୍ୟ କାରଣରୁ ଆପଣଙ୍କର ସମ୍ପର୍କ ଭିତରେ କେତେବେଳେ ଛୋଟ ଛୋଟ କଥାକୁ ନେଇ ମନୋମାଳିନ୍ୟ ମତାନ୍ତର ହୋଇଥାଏ ଏବଂ ସେଇ ମନୋମାଳିନ୍ୟ ମତାନ୍ତର ଏଭଳି ଭାବରେ ଆପଣଙ୍କ ସହିତ ଜଡ଼ିତ ହୋଇଯାଇଥାଏ ବା ଆପଣଙ୍କ ମନକୁ ଆପଣ ଏଭଳି ଭାବରେ ତିଆରି କରିଥାନ୍ତି ବା ପ୍ରସ୍ତୁତ କରିଥାନ୍ତି ଯେ ବାଧ୍ୟ ହୋଇ ଆପଣଙ୍କର ସେଇ ଛୋଟ ଛୋଟ କାରଣରୁ ଆପଣ ସେ ସମ୍ପର୍କକୁ ଅତି ସହଜରେ ଭାଙ୍ଗି ଦେଇଥାନ୍ତି, ଯେଉଁ ସମ୍ପର୍କ ଗଢ଼ିବା ପାଇଁ ଆପଣଙ୍କୁ ବହୁତ ସମୟ ଲାଗିଥାଏ। ଅନ୍ୟର ମନ କଥା ବୁଝିବା ପାଇଁ ଆପଣ ବିଭିନ୍ନ ପ୍ରକାର ପ୍ରଚେଷ୍ଟା କରିବାକୁ ପୂର୍ବରୁ ପଡ଼ିଥାଏ, କିନ୍ତୁ ସାମାନ୍ୟ କେଇ କଥାରୁ ଆପଣ ସେ ସମ୍ପର୍କକୁ ଭାଙ୍ଗି ଦେଇଥାନ୍ତି। ବନ୍ଧୁମାନେ, ସମ୍ପର୍କ ଏତେ ସହଜ ନୁହଁ ଯେ ଆମେ ସହଜରେ ଗଢ଼ିଦେବା ଏବଂ ସହଜରେ ଭାଙ୍ଗିଦେବା। ଦୁଇଟି ମନ ଭିତରର କଥା, ଦୁଇଟି ଶରୀର ଭିତରେ ପରସ୍ପର ଭାବନାର କଥା। ତେଣୁ ଏହାକୁ ସହଜରେ ଭାଙ୍ଗିବା ଏତେ ସହଜ ନୁହଁ କି କରିବାଟା ବି ଠିକ୍ ନୁହଁ। ଆପଣମାନଙ୍କର ବିଚାର?